ଆଜି ମାଲକାନଗିରି ଜିଲ୍ଲା ଗସ୍ତରେ ପୋଲିସ ଡିଜି ଶ୍ରୀ ଅଭୟ, IG operation Amitabh Thakur, DIG Koraput Safina Ahmad Khan ଓ ଡିଆଇଜି ଇନଚାର୍ଜ ଅନିରୁଦ୍ଧ ସିଂ ଆସି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟ ଓ ମାଓ କାର୍ଯ୍ୟକଳାପର ସମୀକ୍ଷା କରିବା ସହିତ ମାଓ ପ୍ରବଣ ଯୋଡ଼ାମ୍ବଠାରେ ଏକ ନୂତନ ପୋଲିସ ଷ୍ଟେସନର ଉଦ୍ଘାଟନ କରିଛନ୍ତି।
ଆପଣମାନେ ଜାଣୁଛନ୍ତି, କମ୍ ସେ କମ୍ ସାତଟା ରୋଡ଼ରେ କାମ ଆରମ୍ଭ ହେଇଛି, ସ୍କୁଲର ରିନୋଭେସନ୍ କାମ ଆରମ୍ଭ ହେଇଛି, ଅଙ୍ଗନବାଡ଼ିର କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେଇଛି ଏବଂ ବୋରୱେଲ୍ କନଷ୍ଟ୍ରକ୍ସନ୍ କାମ ବଢ଼ିପାରିଛି, କାହିଁକି ପୁଲିସ ଏବଂ ସିକ୍ୟୁରିଟି ଫୋର୍ସେସ୍ ସେ ଏରିଆରେ ଆଗେ ବଢ଼ି ବଢ଼ିକେ ନିଜର ପୋଷ୍ଟ ଲୋକେଟ୍ କରିଛନ୍ତି ଏବଂ ସବୁ ଡେଭଲପମେଣ୍ଟ କାମ ପାଇଁ ସେମାନଙ୍କୁ ସପୋର୍ଟ କରିପାରିଛନ୍ତି, ଯାହା ପାଇଁ ଏବେ ସେ ଏରିଆରେ ଡେଭଲପମେଣ୍ଟ କାମ ଖୁବ୍ ଏକ୍ସପେଡାଇଟ୍ ହେଇ ଚାଲିଛି। ଆପଣମାନେ ଜାଣିଛନ୍ତି, ସାତଟା ରୋଡ଼ର କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଜି ଫର୍ ଏକ୍ଜାମ୍ପଲ୍ ମୁଁ ଯାଇଥିଲି ଯୋଡ଼ାମ୍ବକୁ, ସେଠି ଜାଣିବାକୁ ପାଇଲି କି ଯୋଡ଼ାମ୍ବରେ ଆଜି ଦିନରେ ଆମ୍ବୁଲାନ୍ସର ଆକ୍ସେସିବିଲିଟି ବଢ଼ିଯାଇଛି, କାହିଁକି ସେ ଯୋଡ଼ାମ୍ବ ରିଲେଟେଡ୍ ଯେତେ ରୋଡ଼ କନଷ୍ଟ୍ରକ୍ସନ୍ ଥିଲା, କମ୍ପ୍ଲିଟ୍ ନହେଲେ ବି ଗୋଟେ ଫର୍ଷ୍ଟ ଲେୟରର ରୋଡ଼ ହେଇଯାଇଛି।
ମାଲକାନଗିରି ଜିଲ୍ଲାର ମାଓ କାର୍ଯ୍ୟକଳାପ କିପରି ରୋକାଯାଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ମାଲକାନଗିରିରୁ ଶମ୍ଭୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଏସ୍ଏସ୍ଟିଭି।